ବନ୍ଧୁଗଣ, ଆପଣମାନେ ସମାଜକୁ ଭଲ କରି ନିରୀକ୍ଷଣ କଲେ ନିଶ୍ଚୟ ଜାଣିପାରିବେ, ଅଭାବୀ ଲୋକମାନଙ୍କ ପାଇଁ ଉଦ୍ଦିଷ୍ଟ ଖାଦ୍ୟ ସାମଗ୍ରୀକୁ କିଛି ସ୍ୱଚ୍ଛଳ ବର୍ଗର ଲୋକେ କିପରି କୌଶଳ କରି ଖାଇଯାଉଛନ୍ତି ଆଉ ବାହାଦୁରୀ ବି ମାରୁଛନ୍ତି। ଏହି ପ୍ରସଙ୍ଗରେ ମୁଁ ଆପଣମାନଙ୍କୁ ଗୋଟେ ସୁନ୍ଦର କାହାଣୀ କହିବାକୁ ଚାହେଁ। ଥରେ ପୁରୀରେ ଭୟଙ୍କର ବନ୍ୟା ହେଲା। ବନ୍ୟା ପରେ ପରେ ମହାମାରୀ ବି ଆସିଲା। ଭୋକରେ ରୋଗରେ ଲୋକେ ଭାରି କଲବଲ ହେଲେ। ଏହି ଦୁଃଖପୂର୍ଣ୍ଣ ଖବର ଶୁଣି ଉତ୍କଳମଣି ଗୋପବନ୍ଧୁ ଦାସ ଭାରି ବ୍ୟସ୍ତ ହୋଇପଡ଼ିଲେ। କିଛି ସହକର୍ମୀଙ୍କୁ ନେଇ ଚୁଡ଼ା, ଚାଉଳ, ପୋଷାକ ଓ ଔଷଧ ଧରି ବାହାରି ପଡ଼ିଲେ ସେବା କରିବା ପାଇଁ। ସେବା କରୁ କରୁ 3-4 ଦିନ ବିତିଗଲା। ଦିନେ ସକାଳେ ସେବା କାର୍ଯ୍ୟକୁ ବାହାରୁଥିବା ବେଳେ ଶୁଣିଲେ, ଆଜି ସ୍ୱେଚ୍ଛାସେବୀମାନଙ୍କ ପାଇଁ ରୋଷେଇ ହେବାକୁ ଚାଉଳ ନାହିଁ। ସେ କିଛି ପ୍ରତିକ୍ରିୟା ପ୍ରକାଶ ନ କରି ସ୍ୱାଭାବିକ ଭାବରେ ସେବା କାମକୁ ବାହାରିଗଲେ। ସେଦିନର ସେବା କାର୍ଯ୍ୟ ସମାପ୍ତ କରି ଫେରିବା ପରେ ଦେଖିଲେ, ପୂର୍ବ ପରି ସମସ୍ତଙ୍କ ପାଇଁ ରୋଷେଇ ହୋଇଛି। ଅନ୍ୟ ସହକର୍ମୀଙ୍କ ସହିତ ଭୋଜନ କରିବା ପାଇଁ ବସି ପଡ଼ିଲେ ଦାସେ ଆପଣ। ଖଲିପତ୍ରରେ ଭାତ ବଢ଼ାଗଲା। ଏହା ଦେଖି ଆଶ୍ଚର୍ଯ୍ୟ ହେଇଗଲେ ଦାସେ ଆପଣ। ପଚାରିଲେ, ଆଜି ତ ଆମ ପାଇଁ ରୋଷେଇ ହେବାକୁ ଚାଉଳ ନଥିଲା, ତୁମେ ଭୋଜନ ପ୍ରସ୍ତୁତି କଲ କିପରି? କେହି ଜଣେ କହି ପକାଇଲେ, ଲୋକମାନଙ୍କ ପାଇଁ ବଣ୍ଟା ହେବାକୁ ଥିବା ଚାଉଳରୁ ଆମେ ଭୋଜନ ପ୍ରସ୍ତୁତି କରିଛୁ। ନିର୍ବାକ ହୋଇଗଲେ ଦାସେ ଆପଣେ। ଦୁଃଖରେ ତାଙ୍କ ଆଖିରୁ ଦୁଇ ଧାର ଲୁହ ଝରି ଆସିଲା। ଉଠି ପଡ଼ିଲେ ଖାଇବା ପାଖରୁ। ତାଙ୍କୁ ଦେଖୁ ଦେଖୁ ଅନ୍ୟମାନେ ବି ଉଠି ପଡ଼ିଲେ। ମୁହୂର୍ତ୍ତେ ବିଳମ୍ବ ନ କରି ପାଖ ଗାଁକୁ ଧାଇଁଗଲେ। କିଛି ଭୋକିଲା ଲୋକଙ୍କୁ ଡାକି ଆଣି କହିଲେ, ଏଇ ଖାଦ୍ୟତକ ତୁମେ ଖାଇନିଅ। ଯେତେବେଳେ ଆନନ୍ଦରେ ସେଇ ଭୋକିଲା ଲୋକମାନେ ଖାଦ୍ୟତକ ଖାଉଥିଲେ, ଦାସେ ଆପଣଙ୍କ ଭୋକିଲା ପେଟ ଆପେ ଆପେ ଯେମିତି ପୁରି ଉଠୁଥିଲା। ସମସ୍ତେ ହତବାକ ହେଇଗଲେ ଏ ଦୃଶ୍ୟରେ। ଦାସେ ଆପଣେ ହସିଦେଇ କହିଲେ, ଏଇ ଖାଦ୍ୟତକ ସିନା ଏଇମାନଙ୍କ ପାଇଁ। ବନ୍ଧୁଗଣ, ଆଜିର ଦୁନିଆରେ ସ୍ୱାର୍ଥପର ଲୋକମାନେ ଗୋପବନ୍ଧୁଙ୍କର ଏଇ କାହାଣୀରୁ କ'ଣ ବୁଝିବେ କେଜାଣି? କେବେ ସେମାନେ ନିଜକୁ ବଦଳେଇବେ କେଜାଣି?